ଆପଣ ଆମ ପାଇଁ ଆଜି ସକାଳୁ ଉଠି ଏତେ ପରିଶ୍ରମ କରିଛନ୍ତି, ସେଥିପାଇଁ thank you.
ମୁଁ ତ ଜାଣିଥିଲି ଆଜି ଏଠିକି ଆସୁଛି ମାନେ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଖାଇବାକୁ ମିଳିବ। ଆଉ ଦେଖ, ସତକୁ ସତ ଆମ ପାଇଁ କେତେ ଗୁଡ଼ା ଡିଶେସ୍ ବନା ହେଇଛି। ସତ କହୁଛି ଆଣ୍ଟି, ସବୁ କିଛି ବହୁତ ଟେଷ୍ଟି ହେଇଛି।
ସାନ ଭଉଣୀ ବହୁତ ଶାନ୍ତଶିଷ୍ଟ ଆଉ ସରଳ। କଥାଟି ଯେମିତି କହିବା ଦରକାର ସେମିତି କହୁଛି। ହେଲେ ବଡ଼ ଭଉଣୀକୁ ଦେଖିଲେ ଏମିତି ଲାଗୁଛି ଯେମିତି ସିଏ ଜାଣି ଶୁଣି ଆମକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି।
ଆପଣ ବି କେବେ ସମୟ ବାହାର କରିକି ଆମ ଘରକୁ ଆସନ୍ତୁ, ଦିବ୍ୟା ନିଜ ହାତରେ ଆପଣଙ୍କ ପାଇଁ ରୋଷେଇ କରିବ। ଆଉ ଜାଣିଛନ୍ତି, ସେ ବହୁତ ଭଲ ରୋଷେଇ କରେ।
ହଁ, ମୁଁ ତମ ଘରକୁ ନିଶ୍ଚୟ ଯିବି।
ଆଚ୍ଛା ଦିବ୍ୟା, ଆମେ ତମ ଘରକୁ ଗଲେ ତୁ ଆମ ପାଇଁ ନର୍ଥ ଇଣ୍ଡିଆନ୍ ଖାଇବା ବନେଇବୁ କି?
ନାଇଁ ଜେଜେ, ମୁଁ ଆପଣଙ୍କ ପାଇଁ ପାରମ୍ପରିକ ଓଡ଼ିଆ ଡିଶ୍ ବନେଇବି।
ତମକୁ ଏସବୁ ବନେଇ ଆସେ?
ସୁଜାତା, ତୁ ବୋଧେ ଭୁଲି ଯାଉଛୁ, ସିଏ ହେଉଛି ମୋର ବହୁତ ବଡ଼ ଫ୍ୟାନ୍। ସବୁ ପ୍ରକାର ରୋଷେଇ ସେ ମୋ ବ୍ଲଗ୍ ଦେଖିକିରି ନିଶ୍ଚୟ ଶିଖିଥିବ। ଆମେ ରାଇଟ୍?
ଆଜ୍ଞା ଜେଜେ, ଆପଣ ଠିକ୍ କହିଲେ। କିନ୍ତୁ ମୋ ମାଆଙ୍କର ବି ଗୋଟେ ରେସିପି ବୁକ୍ ଥିଲା, ସେ ସେଥିରେ କିଛିଟା ଖାଇବା ଜିନିଷ ବିଷୟରେ ଲେଖିକି ରଖିଥିଲେ। ସେଇଟା ମୋ ବାପା ମୋତେ ଦେଇଛନ୍ତି, ଆଉ ତାକୁ ଦେଖି ମୁଁ ବହୁତ ଗୁଡ଼ିଏ ରୋଷେଇ ରେସିପି ବି ଶିଖିଯାଇଛି।
ସରି, ମୁଁ ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆସିବାକୁ ଲେଟ୍ ହେଇଗଲା। ପ୍ଲିଜ୍ ଆପଣମାନେ କି ଖରାପ ଭାବିବେନି।
ତମେ ମୋ ଆଡ଼େ ଏମିତି କାହିଁକି ଚାହିଁକି ବସିଛ? ମୋର ଏଇଟା ଜମାରୁ ବି ପସନ୍ଦ ନୁହେଁ। ତମ ଉପରେ ମୋ ନଜର ପଡ଼ିବା ମାତ୍ରେ ମୋତେ ମୋ ବାପାଙ୍କ ମୃତ୍ୟୁ ବେଳ କଥା ମନେ ପଡ଼ିଯାଉଛି, ଯୋଉଥିପାଇଁ ମୋ ମନରେ ତମ ପାଇଁ ଥିବା ଘୃଣା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି।